ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥଣ୍ଡା ଥଣ୍ଡା ପାଗରେ ଇଚ୍ଛା ହେଲା ଚିକେନ୍ ଖାଇବାକୁ। ଭାଇକୁ ପଠେଇଲୁ ବଜାର। ଭାଇ ଚିକେନ୍ ଆଣିବା ପୂର୍ବରୁ ମସଲା ରେଡ଼ି କରିବାରେ ଲାଗି ପଡ଼ିଥିଲୁ ନଣନ୍ଦ ଭାଉଜ। ବୋଉ ଖାଲି ଆମକୁ ଦେଖି ହସୁଥିଲା। ଭାଉଜ କହିଲେ ଚିକେନ୍ ଧୋଇବାକୁ, ହେଲେ ମୋର ହେଲ୍ପ ମାଗିଲେ। ମୁଁ କହିଲି ଏଇ ଗୋଟେ କଥା, ଧୋଇଦେଲି। ଆଉ ଧୋଇ ସାରିଲା ପରେ ଟିକେ ତେଲ ହଳଦୀ ପକେଇ ଥୋଇଦେଲି। ବଡ଼ ଭାଉଜକୁ ଡାକିଲି, ଭାଉଜ ଟିକେ ଚିକେନ୍ କରିଦିଅ। ଭାଉଜ ପୁରା ଚିକେନ୍କୁ ଘାଣ୍ଟି ଦେଲେ। ମୁଁ ସେଇଠୁ ଭାଉଜଙ୍କୁ କହିଲି, ଭାଉଜ ଟିକେ ଭଲ ରୋଷେଇ କରିବ ମ। ଭାଉଜ ଲାଗି ପଡ଼ିଛନ୍ତି ରୋଷେଇ କେମିତି ଭଲ କରିବେ। ଆମ ଝିଅ ବିଲେଇ ପରି ବୁଲୁଛି ଚିକେନ୍ ଖାଇବାକୁ। ଭାଉଜ ମସଲାରେ ଚିକେନ୍ ପକେଇ କଷିଦେଲେ। ବର୍ଷା ଆଜି କହୁଛି ସେମିତି ବର୍ଷିବ। ଏଥର ଚିକେନ୍ ହେଲା ରେଡି, ଆସ ଯିବା ମାଡ଼ି। ଏଥର ଚିକେନ୍ ହେଲା ରେଡି, ଆସ ଯିବା ମାଡ଼ି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।